ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
BJP ଦଳର ଜଣେ ଯୁବନେତା ଦେବାଶିଷ ମହାନ୍ତିଙ୍କ ଅକାଳ ବିୟୋଗରେ ରାଜାରାଣୀ ମଣ୍ଡଳ ପକ୍ଷରୁ ଶୋକସଭା ଓ ଦଶାହ ପାଳନ। ଭୁବନେଶ୍ୱରର ବରଗଡ଼ ବ୍ରିଜ ଚାରିଛକଠାରେ ବିଜେପି ରାଜାରାଣୀ ମଣ୍ଡଳ ପକ୍ଷରୁ ଯୁବନେତା ଦେବାଶିଷ ମହାନ୍ତିଙ୍କ ଦଶାହ ଉପଲକ୍ଷେ ଦୀପଦାନ ଓ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏଥିରେ ମଣ୍ଡଳର ଯୁବନେତା ପ୍ରଭାତ କୁମାର ଦଳବେହେରା ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଗୟାଧର ରଥଙ୍କ ଆବାହକରେ ବହୁ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ସୁଶ୍ରୀ ଲୁନାଙ୍କ ରିପୋର୍ଟ।
ଲିଙ୍ଗରାଜ ମଣ୍ଡଳର ସାଧାରଣ ସମ୍ପାଦକ ଆମର ସାନ ଭାଇ, ଅତି ପ୍ରିୟର ସାନ ଭାଇ ଦେବାଶିଷ ମହାନ୍ତି, ଦେବା ଆଉ ଶିବା ନାଁରେ ପରିଚିତ, ଅତି ସ୍ନେହୀ ପିଲା। ତାର ଆଜି ତାର ଦଶାହ, ତାର ଅକାଳ ବିୟୋଗ ପାଇଁ ଆମମାନେ ଆଜି ଏଠାରେ ରାଜାରାଣୀ ମଣ୍ଡଳର ସଭ୍ୟମାନେ ସବୁ ଏକତ୍ରିତ ହେଇକି ତା ପାଇଁ ଏକ ଶୋକ ସଭା ରଖିଛୁ। ତେଣୁ ସେ ଗୋଟେ ଅତି ଅତି ସୁନ୍ଦର ପ୍ରିୟ ପିଲାଟେ ଥିଲା, ସମସ୍ତଙ୍କର ପ୍ରିୟ। ସବୁ ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକଙ୍କର ପରଛାଇ ଥିଲା। ଏକାମ୍ର ନିର୍ବାଚନ ମଣ୍ଡଳୀର ଗୋଟେ ଅତି ସୁନ୍ଦର ଆଉ ସକ୍ରିୟ ସଦସ୍ୟ ଥିଲା ବିଜେପିର। ତାକୁ ଆମେମାନେ ଆଜି ହରାଇ ବହୁତ ମର୍ମାହତ ହେଇଛୁ। ତାରି ଉଦ୍ଦେଶ୍ୟରେ ଆଜି ଏକ ଶୋକସଭା ରଖିଛୁ। ଏବଂ ଆଜି ବରଗଡ଼ ବ୍ରିଡ୍ କଲୋନୀ, ଏଇ ଆମର ଚାରି ଛକ ଉପରେ ଗୟା ଭାଇନାଙ୍କ ଅଫିସ୍ ପାଖରେ ଏହି ଶୋକସଭାଟି ଆମେ ରଖିଛୁ।
କେଉଁ ଜାଗାରେ କରିଥିଲେ?
ଜୟ ଶ୍ରୀରାମ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.